ଚାଲନ୍ତୁ କଥା ହେବା ମୁଁ ଟ୍ରାଭେଲର ବିଷୟରେ। ମୁଁ ଟ୍ରାଭେଲର ବା ଲବ ହାଁସଦା ଆଫଗାନିସ୍ତାନ ଟ୍ରିପରେ ଯାଇଛନ୍ତି। ଆଫଗାନିସ୍ତାନରେ ବୁଲିବା ବେଳେ ତାଙ୍କୁ ଜଣେ ତାଲିବାନ ଚାପୁଡ଼ା ମାରିଲା। ତାପରେ ମୁଁ ଟ୍ରାଭେଲର ବା ଲବ ହାଁସଦା କଣ କହିଲେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ରୁମକୁ ଆସିଲି, ବଟ୍ ଆଜି ଯାଏ କୋଉ ଏତେ ସାରା ମୁଁ ଲଗଭଗ 13ଟା କଣ୍ଟ୍ରି ବୁଲିଲିଣି, କେବେ ବି କେହି ବି କୋଉଠି କଣ୍ଟ୍ରିର ଲୋକ ମୋ ଦେହରେ ହାତ ଦେଇନଥିଲେ। ବଟ୍ ଫାର୍ଷ୍ଟ ଟାଇମ୍ ତାଲିବାନ ମତେ ଆଜି ଚାପୁଡ଼ା ମାରିଲା ମାନେ।
ଡେଞ୍ଜରସ୍ କଣ୍ଟ୍ରି ଆପଣଙ୍କୁ ଧର ସର୍ଚ୍ଚ କରିବେ ଗୁଗଲରେ, ଏଇଟା ହିଁ ମିଳିବ। ଡେଞ୍ଜରସ୍ କଣ୍ଟ୍ରି ଏଥିପାଇଁ କୁହା କାହିଁକିନା ଏଠି ପ୍ରପର ଗଭର୍ଣ୍ଣମେଣ୍ଟ ନାହିଁ, ୟାଙ୍କର କିଛି ରୁଲ୍ ରେଗୁଲେସନ୍ ନାହିଁ। Because ଏଇନା 2 ବର୍ଷ ହେଲା ତାଙ୍କର ଗଭର୍ଣ୍ଣମେଣ୍ଟ ତାଲିବାନ ମାନେ ସମ୍ଭାଳୁଛନ୍ତି, ତ ସେମାନଙ୍କର କିଛି ବୁଝାସୁଝା ନାହିଁ, ସେମାନେ ଖାଲି ଲଢ଼େଇ କରନ୍ତି ନା।
ମୁଁ ଟ୍ରାଭେଲର ବା ଲବ ହାଁସଦାଙ୍କର କିଛି ଫ୍ୟାନ୍ସ ମାନେ ଏ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟରେ କହିଛନ୍ତି, ଭାଇ, ନିଜକୁ ପ୍ରଥମେ ସୁରକ୍ଷିତ ରଖ, ତାପରେ ଯାଇ ଆଉ ଯାହା ଯେତେ ଯାହା କଲେ କ'ଣ ହବ, ମୋ ଭାରତ ଭଳି ସୁନାର ଦେଶ କୋଉଠି ନାହିଁ। ଆଉ ଜଣେ ଫ୍ୟାନ୍ସ ତାଙ୍କୁ କମେଣ୍ଟ କରି ଲେଖିଛନ୍ତି, ଭାଇ, ସେଠାରେ ଶୀଘ୍ର ଫେରି ଆସ, ଆମ ଭାରତ ବଢିଆ, ଆମ ଓଡ଼ିଶା ବଢିଆ, ଜୟ ଜଗନ୍ନାଥ। ଆଉ ଜଣେ କମେଣ୍ଟ କରି ଲେଖିଛନ୍ତି, ଭଗବାନ ତୁମକୁ ସୁରକ୍ଷିତ ରଖୁ ଭାଇ। ତାଙ୍କର ସମସ୍ତ ଫ୍ୟାନ୍ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ଓ ଭାରତକୁ ଫେରି ଆସିବା ପାଇଁ କହୁଛନ୍ତି। ହଁ, ଆଉ ମୁଁ ଟ୍ରାଭେଲର ପ୍ରଥମ ଓଡ଼ିଆ ଆଲବମ୍ ସଙ୍ଗ ଅଟକି ଯାଇଛି ମୋ ସ୍ପନ୍ଦନ ରିଲିଜ ହୋଇଯାଇଛି ପ୍ରୋ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି, ପ୍ରଥମେ ଦେଖନ୍ତୁ, ଆଉ ଦେଖିଛନ୍ତି ଯଦି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ସେ ସଙ୍ଗଟି। ରୂପା ପିଣ୍ଟୁଙ୍କର ନ୍ୟୁ ଆଲବମ୍ ସଙ୍ଗ ଲକ୍ଷେ ଫଗୁଣ ବାବୁ ଭାଇ ପ୍ରଡକ୍ସନରେ ରିଲିଜ ହୋଇଯାଇଛି। ପିଣ୍ଟୁ ତାଙ୍କ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କ'ଣ କହିଲେ, ଶୁଣନ୍ତୁ।
ଲାଇଭ୍ ଆସିବାର ବର୍ତ୍ତମାନ କାରଣ ଏଇକି ଆପଣମାନେ ତ ଜାଣିସାରିଥିବେ। ତ ଆଜି ଆମର ଏକ ସୁନ୍ଦର ଗୀତ ରିଲିଜ ହେଇସାରିଛି ବାବୁ ଭାଇ ପ୍ରଡକ୍ସନରେ, ଲକ୍ଷେ ଫଗୁଣ। ତ ଯେଉଁମାନେ ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖନ୍ତୁ। ତ କେମିତି ହେଇଛି ମତାମତ ନିହାତି ଜଣେଇବେ।